ଶିକ୍ଷକ ପୂରଣ ଦାବି, ବିଇଓ ଅଫିସରେ ତାଲା ମାରିଲେ ଗ୍ରାମବାସୀ। ଭଟଲି ବ୍ଲକ ଅନ୍ତର୍ଗତ ଛତିଶଗଡ଼ ରାଜ୍ୟ ସୀମା ସଂଲଗ୍ନ ନାରଙ୍ଗପୁର ପଞ୍ଚାୟତ ଅଧୀନସ୍ଥ କାଶୀପାଲି ଗ୍ରାମରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ପାଇଁ ଗତ 5 ଦିନ ଧରି ତାଲା ମାରିଥିଲେ ଗ୍ରାମବାସୀ। କିନ୍ତୁ କୌଣସି ପ୍ରକାରର ସମାଧାନ ନ ହେବା ପରେ ଆଜି ଭଟଲି ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଲା ପକାଇ ଧାରଣାରେ ବସିଛନ୍ତି କାଶୀପାଲି ଗ୍ରାମବାସୀ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଛି। ଏହି 8ଟି ଶ୍ରେଣୀରେ ସମୁଦାୟ 122 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। 8ଟି ଶ୍ରେଣୀକୁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକଙ୍କୁ ମିଶାଇ 4 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷୟିତ୍ରୀ ସ୍ୱାସ୍ଥ୍ୟଗତ ଛୁଟିରେ ଅଛନ୍ତି। ସ୍କୁଲରେ ଶିକ୍ଷକ କମ୍ ଥିବାରୁ ନାହିଁ ନଥିବା ଅସୁବିଧା ପରିଲକ୍ଷିତ ହେଉଛି। ପାଠପଢ଼ା ମଧ୍ୟ ଠିକ୍ ହିସାବରେ ହୋଇପାରୁନି। ଏହି ସମସ୍ୟା ଦୀର୍ଘ 2010 ମସିହାରୁ ଦେଖାଦେଇଛି। ଆଗରୁ ବାରମ୍ବାର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏ ବିଷୟରେ ଗାଁ ଲୋକେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଆନ୍ଦୋଳନ କରିବାକୁ ବାଧ୍ୟ ହୋଇଥିଲେ। ଏଣୁ ଗ୍ରାମବାସୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଗତ 11 ତାରିଖ ସ୍କୁଲରେ ତାଲା ପକାଇଥିଲେ। ଖବର ପାଇ ଭଟଲି ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ସମାଧାନ ପୂର୍ବକ ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରିଥିଲେ ହେଁ ଗ୍ରାମବାସୀ ଏହି ସମାଧାନରେ ସନ୍ତୁଷ୍ଟ ହୋଇନଥିବାରୁ ତାଲା ଖୋଲି ନଥିଲେ। ସେଥିପାଇଁ ଆଜି ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଶିକ୍ଷକ ନିଯୁକ୍ତି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟାଳୟ ଆଗରେ ତାଲା ଦେଇ ଆନ୍ଦୋଳନରେ ବସିଥିଲେ। କିଛି ସମୟ ପରେ ବିଇଓ ସରୋଜ କୁମାର ଭୁଏ ପହଞ୍ଚି ଗ୍ରାମବାସୀଙ୍କ ସହିତ ବୁଝାମଣା କରି ଆଉ ଜଣେ ଶିକ୍ଷକଙ୍କୁ ନିଯୁକ୍ତି କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ କରିଥିଲେ। ପ୍ରକାଶ ଥାଉ କି, ଆଜିର ଶିକ୍ଷକ ନିଯୁକ୍ତି ପରେ ବର୍ତ୍ତମାନ ଏହି ସ୍କୁଲରେ 5 ଜଣ ଶିକ୍ଷକ ଶିକ୍ଷାଦାନ ପାଇଁ ନିୟୋଜିତ ରହିଲେ।
ମୋର୍ ନାଁ ହଉଛେ ମଥୁରା ମହାପାତ୍ର। ମୁଇଁ କାଶୀପାଲି ଗାଁରୁ ଆସିଛେଁ। ଆମର୍ ଗାଁରେ ଶିକ୍ଷକ ଅଭାବ ଲାଗି ଆମେ ଆସିଛୁଁ। ଆମର୍ ସ୍କୁଲରେ 122ଟା ଛୁଆ ଅଛନ୍, ସେନୁ 3ଟା ଶିକ୍ଷକ ଅଛନ୍। ସେଥିଲାଗି ଆମେ ଏରା ଦାବି କରବାର୍ ଲାଗି ଆସିଛୁଁ। 2010ନୁ ଆମର୍ ସ୍କୁଲରେ ହେଡ଼ମାଷ୍ଟରଟେ ନାଇନ, ସେଥିଲାଗି ଆମେ ଏରା ଦାବି କରବାର୍କେ ଆସିଛୁଁ।
ଆପଣଙ୍କ ନାଁ କହିବେ?
ଅଶ୍ୱିନୀ ବଢ଼େଇ। ଆମେ କାଶୀପାଲି ଗ୍ରାମରୁ ଆସିଛୁଁ। ଆମ ସ୍କୁଲରେ 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ ଅଛେ। ମାଷ୍ଟର 3ଟା ଅଛନ୍। ହେଡ଼୍ ଆଜ୍ଞା 12 ବର୍ଷ ହେଲାନ ହେଡ଼୍ ଆଜ୍ଞାଟେ ଆମର ଗାଁନୁ ନେନ। ସେଥିର୍ଲାଗି ଆମେ ଶିକ୍ଷା ପୂରଣ ଲାଗି ଆସିଛୁ। ଆମର ଦାବି ଯେ ଆମେ ଖାଲି ହେଡ଼୍ ଆଜ୍ଞାଟେ ଆଉ ରେଗୁଲାର ଆଜ୍ଞାଟେ ଚାହୁଁଛୁ। ସେତ୍କି ହେଲେ ଆମେ ଶାନ୍ତି ଶୃଙ୍ଖଳାରେ ପଳେଇବୁ।
ମୋର୍ ନାଁ ମାନଭଞ୍ଜନ ପ୍ରଧାନ। ମୁଇଁ କାଶୀପାଲି ୟୁଜିପି ସ୍କୁଲର ଗୋଟେ ଗାର୍ଡ଼ିଆନ୍।
ଆଜି କାଁ ହେଲେ ଇନୁ ଆପଣ ଧାରଣା ଦେଇଛନ୍?
ଆମେ ଗଲା 4 ଦିନ ହେଲାନ ଆମର ସ୍କୁଲରେ ଆମେ ତାଲା ଦେଇଛୁ। କାଏଁଥିଲେ ବୋଇଲେ ଗଲା 2010ରୁ ଆମର ସ୍କୁଲରେ ଟିଚର ସମସ୍ୟା ସବୁଦିନ ଲାଗିକିରି ରହିଛି। ଆଉ 2010ରୁ ଏତ୍କି ଦିନ ଯାଏ ଆମେ ଗୋଟେ ବି ହେଡ଼ମାଷ୍ଟର ନୁହେଁ ପାଉଁ। ଅନେକଟା ସମସ୍ୟା ସେ ସମାଧାନ, ସେ ଭିତରେ ଆମେ ଅନେକ ସମସ୍ୟାର ସମାଧାନ ବି କରିଛୁ, ତାଙ୍କୁ ଲିଖିତ ଆକାରରେ ଦେଇଛୁ। ଲିଖିତ ଆକାରରେ ଦେଲା ପରେ ବି କେନ୍ସି ପ୍ରତିଶ୍ରୁତି ଖାଲି ସେମାନେ ଦଉଛନ୍, କିନ୍ତୁ ଆମର ଗୋଟେ ବି ସମସ୍ୟାର ସମାଧାନ କେତେବେଲେ ଏମାନେ ନାଇଁ କରବାର୍। ଯେନ୍ଟାକି 4 ଦିନ ହେଲା, ଗତ 4 ଦିନ ପୂର୍ବରୁ ଆମେ ସ୍କୁଲରେ ତାଲା ଦେଇଛୁ। 122 ଜଣ ଛାତ୍ରଛାତ୍ରୀ ଅଛନ୍, ମାତ୍ର 3 ଜଣ ଶିକ୍ଷକ ଅଛନ୍। ସେଟା ଫେରି କିଏ ମେଟର୍ନିଟି ଲିଭ୍ ନେଉଛେ, କିଏ କାଣା କରୁଛେ, ଏନ୍ତା ପ୍ରକାର ସମସ୍ୟା ଭିତରେ ଲାଗି ରହିଛି। କିନ୍ତୁ ତାଙ୍କର ନିକେ ଯେତେବେଲେ ହେଲେ କହୁଛନ୍, ଆମର ପାଖେ କେନ୍ସିନୁ ଟିଚର ନାଇଁନ, ଏଇଟା ଖାଲି ତୁମର ସ୍କୁଲର ସମସ୍ୟା ନୁହେଁ। ତ ଆମର ସ୍କୁଲକେ ଆମେ ଯେତେବେଲେ କହୁଛୁ, ଏଇଟା କେନୁ ଦେମୁ ଯେ ଆପଣମାନେ କହୁନ୍। ତ ଯଦି ଆମକୁ ପଚରାଉଛନ୍, ସେମାନେ କେନୁ ଦେବେ ଯେ ଆମେ ଯଦି ଜବାବ ଦେମୁ, ଏମାନେ ଚାକିରି କାହିଁ କରୁଛନ୍, ଏମାନେ ଚାକିରି କାଁ ଥିଲେ କରୁଛନ୍? ତ କେନ୍ତାକିରି ସ୍କୁଲରେ କେତେ ଛାତ୍ର, 30 ଜଣରେ ଗୋଟେ ମାନେ ଟିଚର ଦେବାର କଥା, ଏଇ କଥା ତାଙ୍କର ରେସିଓ ନୀତି ନିୟମରେ ଅଛି। କିନ୍ତୁ ଆମର ଗୋଟେ ମୁଇଁ ଉଦାହରଣ ଦେବାର ଲାଗି ଚାହିଁମି, ଆମର ପାଖେ ଜାମପାଲି ବୋଲିକିରି ଗୋଟେ ସ୍କୁଲ ଅଛେ, ସେନୁ ମାତ୍ର 35ଟା ଛୁଆ ପ୍ରଥମରୁ ପଞ୍ଚମ ଯାକ ଅଛେ, ଆଉ 35ଟା ଛୁଆରେ 3ଟା ଟିଚର ଅଛନ୍, ଫେରି ଜଣେ ହେଡ଼ମାଷ୍ଟର ବି ଅଛନ୍। ହେଲେ ମୁଇଁ ସେଟା ନେଟ୍ ଦଉନ୍ ସେନକେ ନା କହବାର୍, କିନ୍ତୁ ଆମରନୁ 122 ଛାତ୍ରଛାତ୍ରୀ ଥିବାର ସତ୍ତ୍ୱେ ଏମାନେ 3ଟା ମାନେ ଇଏରେ କେନ୍ତା ଚଲଉଛନ୍? ତ ଆମେ ଯେତେବେଲେ ବି କହୁଛୁ, ସେମାନେ ଯେନୁ ଆନିକିରି କେନୁ ଯେନୁ ଡେଫିସିଟ୍ ଅଛେ ନାଇଁ ଦେଇ ପାରବାର୍, ଯେନୁ ଏକ୍ସେସ୍ ଅଛନ୍ ଆନି ନାଇଁ ପାରବାର୍। ତ ଏଇଟା କାଣା କଥା? ଏଇ ସବୁ ସମସ୍ୟାକେ ଆମେ ଅନେକ ଥର କହିଲା ପରେ ବି ଯେତେବେଲେ ଏମାନେ ନାଇଁ ଶୁଣବାର୍। 2 ନମ୍ବର କଥା ମୁଁ ଗୋଟେ କହିବାର ଲାଗି ଚାହିଁମି ଯେ ଇତାକର ପାଖେ ଯଦି ଟିଚର ସମସ୍ୟା ସବୁଦିନ ଲାଗିକିରି ରହିଛେ, ତ 1ରୁ 8 କ୍ଲାସ କାଁ କରି କଲେ ସେଇ ସ୍କୁଲରେ? ୟୁଜିଏମଇରେ 7 କ୍ଲାସ ଦେଖିଥିଲା, 8 କ୍ଲାସ କେ ଏମାନେ ଫେର କାଇଁ ଯୋଗ କରିନେଲେ? 8 କ୍ଲାସ ତ କେତେ ସୁନ୍ଦର ହାଇ ସ୍କୁଲରେ ପଢଉଥିଲେ, ହାଇସ୍କୁଲରେ ପଢଉଥିଲେ, ସେନୁ 8 ଜଣ 10 ଜଣ ଷ୍ଟାଫ ଅଛନ୍। ବରଂ 7 କ୍ଲାସ କେ ନେଇଥିତେ, ତାମାନେ ଯଦି କେପେବଲ ନୁହଁ ସେ ସ୍କୁଲ କେ 7 କ୍ଲାସ କେ ନେଇଥିଲେ ହୁଏତ 7 କ୍ଲାସରୁ ସେ 8 ଜଣ 10 ଜଣ ଟିଚର ସେମାନେ ଆରାମସେ ପଢେଇ ଦିତେ। ଇହାଦେ 9 10 ଖାଲି ହାଇସ୍କୁଲରେ ରହିଲା, ଆଉ ସେ ଦୁଇ ସ୍କୁଲକେ 10ଟା ଟିଚର, ମାନେ ବାକି ଟିଚର ବୁଲୁଛନ୍ ପ୍ରତ୍ୟେକ ହାଇ ସ୍କୁଲରେ। ତ ଇଟା ଇମାନେ କାଣା କରୁଛନ୍? ତାର ଅର୍ଥ ମାନେ ଗାଁ ଗହଳିଆ ସ୍କୁଲକେ ବର୍ବାଦ କରବାର ଇଟା ଗୋଟେ ପ୍ରାୟୋଜିତ ସରକାରଙ୍କର ଇଟା ବିଧିବଦ୍ଧ ଯୋଜନା ଆଉ ଏଇଟା ଅଲଗା କିଛି ନୁହେଁ। ଯେନ୍ଥିର୍ ଲାଗି କି ଆମେ କାଣା ଜବାବ ଦେବେ ବୋଲିକିରି ଗାଁର ଏତେ ଦେଖୁନ୍, ଗାଁର ଗାର୍ଡିଆନ, ତାପରେ ଛୋଟ ଛୋଟ ଛୁଆମାନଙ୍କୁ, ଯେନ୍ଟା ଛୁଆମାନେ ଆନ୍ଦୋଳନ କରବାର ନୁହେଁ, ଆନ୍ଦୋଳନରେ ବସିଛନ୍ ଛୋଟ ଛୁଆମାନେ, ସେଇ ସ୍କୁଲର ଗାଁର ମହିଳାମାନେ। ବଡ଼ା ଦୁଃଖର କଥା ଯେ ସରକାର ଏତେ ଦୂରକେ ଯଦି ହେଇଗଲେନ, ତ ଏଇଟା ଦେଶର କେନ୍ ଆଡ଼ିକେ ସ୍ଥିତି ଯାଉଛେ, ସେଟା ଆମେ ଇନୁ ଆମର ଆନ୍ଦୋଳନ ମାଧ୍ୟମରେ ଜାନବାର ଲାଗି ଚାହୁଁଛୁ।
ଆଜି ଯେଉଁ କାଶୀପାଲି ଗ୍ରାମବାସୀ ଆପଣଙ୍କର ଅଫିସ ଆଗରେ ଧାରଣା ଦେଇଛନ୍ତି, ତାପରେ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରକୃତରେ ଆମେ କାଶୀପାଲିରେ ଶିକ୍ଷକ ମାନେ ସମସ୍ୟା ଥିଲା, ଯେଉଁଟାକି ଗୋଟେ ମେଟର୍ନିଟି ଲିଭ୍ ନେଇଥିଲେ। ଆଉ ମେଟର୍ନିଟି ଲିଭ୍ ପାଇଁ ଆମେ ତା ବଦଲା ଗୋଟେ ଶିକ୍ଷକ ଦେଇଥିଲୁ କି ସେମାନେ ସେ ଜିଦ୍ରେ ଅଟଳ ରହିଲେ ଯେ ସବୁ ସଂଖ୍ୟକ ଶିକ୍ଷକ ହେଲେ ଯାଇ ଆମେ ସ୍କୁଲ ଖୋଲିବୁ। ତଥାପି ଆମେ ଗୋଟେ ଶିକ୍ଷକ ଦେଲୁ ସେ ସ୍କୁଲକୁ ସୁରୁଖୁରୁରେ ଚଲାଇବା ପାଇଁ। ଆଉ ଯେହେତୁ ସେ ମେଟର୍ନିଟି ଲିଭ୍ ଅଛନ୍ତି, ସେ ପୁଣି 3 ମାସ ପରେ ଜଏନ୍ କରିବେ ଏବଂ ତା ସହିତ ଆପଣ ଶିକ୍ଷାକୁ ବନ୍ଦ କରନ୍ତୁ ନାହିଁ ଏବଂ ଆପଣମାନେ ଟିକେ ସମସ୍ତଙ୍କ ସହଯୋଗରେ ବିଦ୍ୟାଳୟ ଖୋଲନ୍ତୁ କରି ବୁଝାଇଲୁ। ସେମାନେ ବୁଝିଲେ ନାହିଁ। ଆଜି ସେମାନେ ଆସିକି ଆମର ବ୍ଲକ ଅଫିସକୁ ତାଲା ଦେଇଛନ୍ତି। ତ ସେମାନେ ତାଙ୍କ ସହିତ ଆଲୋଚନା ଚାଲିଛି, ଆମେ ତାକୁ ନିଶ୍ଚିତ ସମାଧାନ କରିବୁ। ଆଉ ଶିକ୍ଷକଙ୍କୁ ଦେଇ ମାନେ ଆମେ ଯେଉଁଟା ଶିକ୍ଷକ ଦେଇଛୁ, ଗୋଟେ ଶିକ୍ଷକ ତାଙ୍କ ରେସିଓରେ ସେ ଶିକ୍ଷକ ଦିଆଯାଇଛି ଏବଂ ତାଙ୍କର ଅଲରେଡ଼ି 5 ଜଣ ଅଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ବୁଝିବେ ଏବଂ ବିଦ୍ୟାଳୟ ସୁରୁଖୁରୁରେ ଚାଲିବ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।